ନମସ୍କାର। ରାଜସ୍ୱ ବିଭାଗରେ ବ୍ୟାପକ ସଂସ୍କାର ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। କର୍ଣ୍ଣାଟକ ମଡେଲର କରାଯାଉଛି ଅନୁଧ୍ୟାନ ଓ ତର୍ଜମା। ଖୁବଶୀଘ୍ର ରାଜସ୍ୱ ଆଇନରେ ଆସିବ ବଡ଼ ସଂସ୍କାର। ସମସ୍ତ ତଥ୍ୟକୁ କରାଯିବ ଡିଜିଟାଲ ନଥି, ଯାହାଦ୍ୱାରା ଫାଇଲ ହଜିଯିବାର ଯେଉଁ ଅଭିଯୋଗ ଆସୁଥିଲା ସେଥିରେ ମଧ୍ୟ ଲାଗିବ ରୋକ। ରାଜସ୍ୱ ବିଭାଗ ବିଭିନ୍ନ ଯୋଜନା ଉପରେ କରିଛି ସମୀକ୍ଷା ବୈଠକ। ପରେ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ରାଜସ୍ୱ ଆଇନକୁ ସରଳୀକରଣ କରିବା ଏବଂ ବସୁନ୍ଧରା ଯୋଜନା ନେଇ ହୋଇଛି ଆଲୋଚନା। ବିଭିନ୍ନ ଅଦାଲତରେ ପଡ଼ି ରହିଥିବା ରାଜସ୍ୱ ମାମଲା ନେଇ ମଧ୍ୟ କରାଯାଇଛି ଚର୍ଚ୍ଚା।
ରାଜସ୍ୱ ବିଭାଗରେ ନିରନ୍ତର ସମୀକ୍ଷା ଏବଂ ସେ ସମୀକ୍ଷା ମାଧ୍ୟମରେ ରାଜସ୍ୱ ଆଇନକୁ ଆହୁରି ସରଳୀକରଣ କରାଇବା, ରାଜସ୍ୱ ଆଇନକୁ ଆହୁରି ଲୋକାଭିମୁଖୀ କରାଇବା ଏବଂ ତାର ସାଙ୍ଗରେ ସାଙ୍ଗରେ ଗୁଡ଼ିଏ ଫ୍ଲାଗସିପ୍ ପ୍ରୋଗ୍ରାମ, ଯେଉଁଟା କଲମ ଟୁ କରେକ୍ସନ୍, ବସୁନ୍ଧରା ଯୋଜନାରେ ଗରିବ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ କରିବା, ଜଳ ଜଙ୍ଗଲ ଆଇନ ଅଧିକାର ବଳରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଚାଷ ଜମି ଏବଂ ଗୃହ ଜମି ଯୋଗାଇବା ଏବଂ ଲକ୍ଷ ଲକ୍ଷ ମାମଲା, ଯେଉଁଟା ରାଜସ୍ୱ ମାମଲା ବିଭିନ୍ନ ଅଦାଲତରେ ପେଣ୍ଡିଂ ହେଇକରି ପଡ଼ିଛି, ସମାହିତ ହେଉନାହିଁ, ତାକୁ ସମାଧାନ କରିବା ପାଇଁ ଗୁଡ଼ିଏ ପଦକ୍ଷେପ ଆମେ ନେଇସାରିଛୁ। ଇଏ ଭିତରେ ରାଜ୍ୟ ସରକାର ଭାରତବର୍ଷର ବିଭିନ୍ନ ସଫଳ ରାଜ୍ୟ, ଯେଉଁ ଜାଗାରେ ରାଜସ୍ୱ ସଂସ୍କାର ବ୍ୟାପକ ଭାବରେ ଆସିଛି, ସେମାନଙ୍କର ସାଙ୍ଗରେ ଆମେ ନିରନ୍ତର ସମ୍ପର୍କରେ ଥିଲୁ। ସେ କ୍ରମରେ ଆଜି ଭାରତବର୍ଷରେ କର୍ଣ୍ଣାଟକ ଗୋଟିଏ ମଡ଼େଲ ରାଜ୍ୟ ଏବଂ ଇଏ କର୍ଣ୍ଣାଟକର ଯେଉଁ ପ୍ରସଙ୍ଗ ସବୁ ଅଛି, ଜମି ମାମଲା ଏବଂ ସଂସ୍କାର, ସେ ବାବଦରେ ଲ୍ୟାଣ୍ଡ ରେକର୍ଡ଼ ସିଷ୍ଟମ ର ଆହୁରି କ'ଣ କ'ଣ ସଂସ୍କାର ଅଣାଯାଇପାରିବ, ସେ ବାବଦରେ ଆମେ ନିମନ୍ତ୍ରଣ କରିଥିଲୁ। ଜଣେ କେନ୍ଦ୍ର ସରକାରଙ୍କର ଅଧିକାରୀ, ଜଣେ ସିନିୟର IAS officer ଅଛନ୍ତି, ଯିଏ ଏକଦା କର୍ଣ୍ଣାଟକରେ ମଧ୍ୟ ରାଜସ୍ୱ ବିଭାଗରେ ସଂସ୍କାର ଆଣିଥିଲେ ଏବଂ ଅନ୍ୟ ରାଜ୍ୟର ମଧ୍ୟ ସଂସ୍କାର ବାବଦରେ ଅଧ୍ୟୟନ କରିଛନ୍ତି। ଏବେ କେନ୍ଦ୍ର ସରକାରଙ୍କୁ ରାଜସ୍ୱ ସଂସ୍କାର ବାବଦରେ ପରାମର୍ଶ ଦେଉଛନ୍ତି। ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ତାଙ୍କ ସାଙ୍ଗରେ ମୋଟାମୋଟି 2 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କଲୁ। ସେଥିରେ ସେ କର୍ଣ୍ଣାଟକର କେଉଁ ସଂସ୍କାର ସବୁ ଆସିଛି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ କ'ଣ ରାଜସ୍ୱ ସେବାରେ ସଂସ୍କାର ଆସିଛି, ତାର ଉପସ୍ଥାପନା କଲେ। ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ଏବଂ ଅନ୍ୟ ବିଭାଗ ଯେଉଁମାନଙ୍କର ଇଏ କାମରେ ଭୂମିକା ରହିବ, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ। ଗୁଡ଼ିଏ ଆଲୋଚନା ହେଇଛି ଏବଂ ତାକୁ ଆଧାର କରିକରି ଆହୁରି ବ୍ୟାପକ ସଂସ୍କାର ଆଣିବା ପାଇଁ ରାଜସ୍ୱ ବିଭାଗରେ ଆମେ ଯାଉଛୁ। ସେ କ୍ରମରେ ଥରେ କର୍ଣ୍ଣାଟକର ଯେଉଁ ମଡ଼େଲ ଏବଂ ଯେଉଁ ସଂସ୍କାର, ତାକୁ ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ଏବଂ ତାଙ୍କର ଦପ୍ତର, ଯେଉଁ ଦପ୍ତରରେ ରାଜସ୍ୱ ରେକର୍ଡ଼ ସବୁ ସମ୍ପୂର୍ଣ୍ଣ ଡିଜିଟାଲାଇଜେସନ୍ ହେଇଛି, ତାକୁ ଅଧ୍ୟୟନ କରିବା ପାଇଁ ଏବଂ ବ୍ୟବସ୍ଥା ଦେଖିବା ପାଇଁ ମଧ୍ୟ ରାଜସ୍ୱ ଏବଂ କୃଷି ବିଭାଗର ଅଧିକାରୀମାନେ ଭବିଷ୍ୟତରେ କର୍ଣ୍ଣାଟକ ମଧ୍ୟ ଗସ୍ତ କରିବେ ଅନ୍ the spot ଦେଖିବା ପାଇଁ। ଆଜି ଗୁଡ଼ିଏ ପ୍ରସଙ୍ଗରେ ଯେଉଁଟା ଓଡ଼ିଶାରେ ମଧ୍ୟ ସେ ସଂସ୍କାର ଆଣିବାର ଆବଶ୍ୟକତା ଅଛି, ତାକୁ ଆମେ ଲିପିବଦ୍ଧ କରିଛୁ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ରାଜସ୍ୱ ବିଭାଗର ଅତିରିକ୍ତ ଶାସନ ସଚିବଙ୍କର ପ୍ରୟାସ ଫଳରେ ଆଜି ଗୋଟିଏ ଭଲ ବ୍ରେନ୍ ଷ୍ଟର୍ମିଂ ସେସନ୍ ରାଜସ୍ୱ ସଂସ୍କାରର ହେଇଛି ଏବଂ ତାକୁ ମଧ୍ୟ ଆହୁରି ଗୁଡ଼ିଏ ସଂସ୍କାର ଆଗାମୀ ଦିନରେ ରାଜ୍ୟ ସରକାର ରାଜସ୍ୱ ସେବାରେ ଆଣିବେ। ଏବେ ଯେଉଁ କଲମ ଟୁ କରେକ୍ସନ୍ ଅଛି ମଧ୍ୟ, କଲମ ଟୁ କରେକ୍ସନ୍ ହେଲା ପରେ ଯେଉଁ ନୂଆ ପିଢ଼ି ଅଛନ୍ତି, ସେମାନଙ୍କ ନାଁ ସବୁ ରାଜସ୍ୱ ରେକର୍ଡ଼ରେ ଚଢ଼ିବ। ଯେଉଁମାନେ ମୃତ ଜମି ମାଲିକ, ତାଙ୍କ ନାଁ ସବୁ କଟିବ। କିନ୍ତୁ ୟାକୁ ଏକ ନିରନ୍ତର ପ୍ରକ୍ରିୟା କରିବା ପାଇଁ ଯେ ରେଜିଷ୍ଟର ଡେଥ୍ ଆଣ୍ଡ ବାର୍ଥ, ତାଙ୍କ ସାଙ୍ଗରେ ମଧ୍ୟ ରାଜସ୍ୱ ବିଭାଗକୁ କେମିତି ଆମେ ଇଣ୍ଟିଗ୍ରେଟ୍ କରିବୁ, ଯାହାର ଫଳରେ କୌଣସି ବ୍ୟକ୍ତିର ଯଦି ମୃତ୍ୟୁ ହୁଏ, ତହସିଲଦାର ମାନେ ଜାଣି ପକାଇବେ ଏବଂ ତାର ଉତ୍ତରାଧିକାରୀମାନଙ୍କର ନାଁ ଅଟୋମେଟିକ୍ ରେକର୍ଡ଼ ରାଜସ୍ୱ ରେକର୍ଡ଼ରେ ଚେଞ୍ଜ କରିପାରିବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସ୍ଥଗିତ ହେଲା ଏନ୍ଏମ୍ର ଦ୍ୱିତୀୟ ବର୍ଷର ପଞ୍ଚମ ପେପର ମିଡୱାଇଫେରୀ ପରୀକ୍ଷା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ପରୀକ୍ଷା ସ୍ଥଗିତ ନେଇ ଦିଆଯାଇଛି ନିର୍ଦ୍ଦେଶ। ଆଜି ପରୀକ୍ଷା ଆରମ୍ଭ ପୂର୍ବରୁ ପ୍ରଶ୍ନପତ୍ର ଲିକ୍ ନେଇ ହୋଇଥିଲା ଅଭିଯୋଗ।
ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ନେଇ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ କଂଗ୍ରେସ ବିଧାୟକ ରାଜନ ଏକା। ପଏଣ୍ଟ ଅଫ୍ ଅର୍ଡରରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ବିଧାୟକ। ପରୀକ୍ଷାକୁ ବାତିଲ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ କି ବୋଲି କରିଥିଲେ ପ୍ରଶ୍ନ। ଶୁକ୍ରବାର 2ଟା ବେଳେ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଦିନ 11ଟା ବେଳେ ବଜାରରେ ପ୍ରଶ୍ନପତ୍ର ବିକ୍ରି ହେଉଥିବା ନେଇ ହୋଇଥିଲା ଅଭିଯୋଗ। ପ୍ରକାଶ ପାଇଲା ଦଶମ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ହେବ ପରୀକ୍ଷା। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଗୋଟିଏ ସିଟିଂରେ ସକାଳ 9ଟାରୁ 11ଟା 30 ଯାଏଁ ପରୀକ୍ଷା ଚାଲିବ। କେବଳ ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍ ସମୟ। ଫେବୃଆରୀ 19ରେ ମାତୃଭାଷା, 21ରେ ଇଂରାଜୀ, 23ରେ ହିନ୍ଦୀ ଏବଂ ସଂସ୍କୃତ, 25ରେ ବିଜ୍ଞାନ ଏବଂ 27ରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ସେହିପରି ମାର୍ଚ୍ଚ 2ରେ ହେବ ଗଣିତ ପରୀକ୍ଷା। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି ଓଡ଼ିଶା ସରକାର। ଶୁକ୍ରବାର ବିଧାନସଭାରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଛନ୍ତି ଯେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟର ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନର ପାଠ୍ୟକ୍ରମରେ କରାଯିବ ସମ୍ପୂର୍ଣ୍ଣ ପରିବର୍ତ୍ତନ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସାକ୍ଷାତ। ବୈଠକ ସମୟରେ ଦେଖାଦେଇଥିଲା ଏକ ପ୍ରମୁଖ ଭୂରାଜନୈତିକ ସଂକେତ। ପୁଟିନ ସ୍ପଷ୍ଟ ଭାବରେ କହିଥିଲେ ଯେ ରୁଷିଆ ଆମେରିକା ସମେତ ଅନେକ ଦେଶ ସହିତ ୟୁକ୍ରେନ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାପ୍ତି ପାଇଁ ବିକଳ୍ପଗୁଡ଼ିକ ଉପରେ କରୁଛି ବିଚାର। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି ଯେତେବେଳେ ବିଶ୍ୱ ସଂଘର୍ଷର ଅନ୍ତ ପାଇଁ ଅପେକ୍ଷା କରିଛି ଠୋସ୍ ପ୍ରଗତି। ବୈଠକ ସମୟରେ ପୁଟିନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇ କହିଛନ୍ତି ଯେ ସର୍ବଦା ୟୁକ୍ରେନର ପରିସ୍ଥିତି ପ୍ରତି ଏକ ଗମ୍ଭୀର ଏବଂ ସନ୍ତୁଳିତ ଆଭିମୁଖ୍ୟ ବଜାୟ ରଖିଛି ଭାରତ। ପୁଟିନଙ୍କ ଅନୁସାରେ ମସ୍କୋ ଏହି ଆଭିମୁଖ୍ୟକୁ ଆନ୍ତରିକତାର ସହ ମୂଲ୍ୟ ଦିଏ ଏବଂ ଏହାକୁ ଏକ ସକାରାତ୍ମକ ଭୂମିକା ଭାବରେ ଦେଖେ। ଆଲୋଚନା ସମୟରେ ଭାରତ ରୁଷିଆ ସମ୍ପର୍କ ବିଷୟରେ ମଧ୍ୟ ଖୋଲାଖୋଲି ଭାବରେ କହିଛନ୍ତି ପୁଟିନ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ପ୍ରବଳ ଶୀତ ଓ କୁହୁଡ଼ି ଯୋଗୁଁ ବାଧାପ୍ରାପ୍ତ ହୋଇଛି ଯାତାୟାତ। ପାରଳାଖେମୁଣ୍ଡି ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ପଡ଼ିଛି ଘନ କୁହୁଡ଼ି। ଝାରସୁଗୁଡ଼ାରେ 11.5 ଡିଗ୍ରୀ ରେକର୍ଡ ହୋଇଛି ରାଜ୍ୟର ସର୍ବନିମ୍ନ ତାପମାତ୍ରା। ଏଥିସହ ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ରହିଥିଲା ରାତି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।